ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ। ଲିଖିତ ଏବଂ ମୌଖିକ ପରୀକ୍ଷା ଆଧାରରେ ମୋଟ 106 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। କ୍ୟାଟାଗୋରୀ 1 ଏବଂ 2 ସେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଏଏସ୍ ପରୀକ୍ଷାରେ ଟପର ହୋଇଛନ୍ତି ଆୟୁଷୀ ମହାପାତ୍ର। ସେହିପରି ସଞ୍ଜିତା ମହାପାତ୍ର ଦ୍ୱିତୀୟ ଏବଂ ପୁନମ ମହାପାତ୍ର ତୃତୀୟ ସ୍ଥାନରେ ରହିଛନ୍ତି। ଏସ୍ସି ବର୍ଗରୁ 21, ଏସ୍ଟି ବର୍ଗରୁ 21 ଏବଂ ଏସ୍ଇବିସି ବର୍ଗରୁ 13 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ ଅଛନ୍ତି 5 ଜଣ ମହିଳା। ପ୍ରଶାସନିକ ସେବା ପାଇଁ ଡିସେମ୍ବର 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମୌଖିକ ପରୀକ୍ଷା ହୋଇଥିଲା। ଓଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ସଞ୍ଜିତା ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଓଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଞ୍ଜିତା ମହାପାତ୍ର। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ସ୍ୱାଗତ ଏବଂ କଳିଙ୍ଗ ଟିଭି ପକ୍ଷରୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, କେତେ ଖୁସି ଆଉ କ'ଣ କହିବେ?
ଏକ୍ଜାମ୍ ଦେଲାବେଳେ କେହି ଏକ୍ସପେକ୍ଟ ତ କରିନଥାନ୍ତି କି ରାଙ୍କ 1, ରାଙ୍କ 2 ହେବ, ବଟ୍ ଅବଭିୟସଲି ଯେତେବେଳେ ରେଜଲ୍ଟ ଆସିଲା, ମୋ ପାଇଁ ବହୁତ ଖୁସିର ଟାଇମ୍ ଥିଲା। ମୁଁ ସିଙ୍କ ଇନ୍ କରିପାରିନଥିଲି କି ଆଚ୍ଛା, ରାଙ୍କ 2 ହେଇଛି, ତ ମୁଁ ଅବଭିୟସଲି ବହୁତ ଖୁସି ଅଛି।
କେମିତି ପ୍ରିପାରେସନ୍ ଚାଲିଥିଲା?
ପ୍ରିପାରେସନ୍ ମୁଁ ଆକ୍ଚୁଆଲି ଜବ୍ କରୁଥିଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ତାପରେ ସେତେବେଳକୁ କାମ ସହିତ ପ୍ରିପାରେସନ୍ କରିବାକୁ ଟିକେ ଅସୁବିଧା ହେଉଥିଲା, because ଏଇନା ଷ୍ଟିଲ୍ ପ୍ଲାଣ୍ଟର ସେକ୍ଟର ଯେମିତି ଥିଲା, ବହୁତ ପ୍ରେସର ଥିଲା କାମର। ତ ଫାଇନାଲି ମୁଁ ଭାବିଲି କି I have to quit, because administrative ଲାଇନ୍ରେ ଆସିବାର ଡ୍ରିମ୍ ମୋର ସବୁବେଳେ ଥିଲା। ତ ମୁଁ ତାକୁ କ୍ୱିଟ୍ କରିକି ତାପରେ ଫୁଲ୍ ଟାଇମ୍ ଡେଡିକେଟେଡ଼ଲି ୟା ପାଇଁ ଲାଗିଥିଲି। ଆଣ୍ଡ ଘରେ ବସିକି, ବାହାଘର ପରେ ମୁଁ ମୋ ଶ୍ୱଶୁର ଘରେ ହିଁ ଥିଲି ଆଉ ମୋତେ ମୋ ଶ୍ୱଶୁର ଘରୁ ବହୁତ ବେଶୀ ସପୋର୍ଟ ମିଳିଥିଲା। ମୋ ଝିଅ ଭଳିଆ ହିଁ ରହିଥିଲି, ନା କାମ ପ୍ରେସର କିଛି ବି ନାହିଁ। ତ ମୁଁ ବହୁତ ଆରାମସେ ଏଇଠି ଘରେ ରହିକି ହିଁ ପ୍ରିପାରେସନ୍ କରିଥିଲି।
ଗୋଟେ କଥା, ଏପଟେ ଚାକିରି, ଏପଟେ ଘର, ଏପଟେ ପାଠପଢ଼ା, କେମିତି ମ୍ୟାନେଜ କରୁଥିଲେ?
ଯେତେବେଳେ ମୁଁ କୁହେ କି ଯଦି ମନରେ ଇଚ୍ଛା ଅଛି, ଦୃଢ଼ତା ଅଛି କି ମୋତେ ଏଇଟା ପାଇବାର ଅଛି, ସବୁ ଜିନିଷ ଆପେ ଆପେ ଲାଇନ୍ରେ ଆସିଯାଏ। ଆଣ୍ଡ ଯେତେବେଳେ ଆପଣଙ୍କ ପାଖରେ ଫ୍ୟାମିଲିର ସପୋର୍ଟ ଥାଏ, ହଜବେଣ୍ଡର ସପୋର୍ଟ ଥାଏ, ଇନଲଜ୍ର ସପୋର୍ଟ ଥାଏ, ଜିନିଷ ଆହୁରି ଇଜି ହେଇଯାଏ। ଆଜିକା ଟାଇମ୍ରେ ଆଉ ସେଇ ଜମାନା ନାହିଁ, ଆପଣଙ୍କୁ ଝିଅ ପିଲା ଅଛି ସେଥିପାଇଁ ଆଗକୁ ବଢ଼ିବାକୁ ଦିଆହେବନି, ସେଇ ଜିନିଷଟା ଆଉ ନାହିଁ। ମୋତେ ସବୁବେଳେ ସବୁ ଜିନିଷ କରିବାର ଫ୍ରିଡ଼ମ୍ ମିଳିଛି ମୋ ଶାଶୁ ଶ୍ୱଶୁରଙ୍କ ଠାରୁ, ମୋ ପେରେଣ୍ଟସ୍ଙ୍କ ଠାରୁ, ମୋ ହଜବେଣ୍ଡ ଠାରୁ। ତ ସମସ୍ତଙ୍କ ହେଲ୍ପ ପାଇକି ଆଉ ନିଜର ଇଚ୍ଛା ଶକ୍ତି, ନିଜର କମିଟମେଣ୍ଟ, ଡେଡିକେସନ୍ ସହିତ ମୁଁ ଟାଇମ୍ ମ୍ୟାନେଜ୍ କରିକି, because balance କରିବାକୁ ପଡ଼ିବ। Balance is the nature of life, so you have to.
କେତେ ଘଣ୍ଟା ପଢ଼ୁଥିଲେ ଆଉ କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲେ କିଛି?
ମୁଁ ଆଜି ଯାଏଁ କେବେ ରେକର୍ଡ଼ କରିନି ମୁଁ କେତେ ଘଣ୍ଟା ପଢ଼ୁଥିଲି, because ମୋର ଥିଲା କି ଯେତେବେଳେ ଟାଇମ୍ ପାଉଥିଲି ମୁଁ ପଢ଼ୁଥିଲି। ମୋତେ ଏମିତି ଥାଏ କି ସକାଳେ ଏଭ୍ରି ସମସ୍ତେ ଅଫିସ୍ ପଳାନ୍ତି 10ଟା ବେଳକୁ, ତ ତା ଭିତରେ ଆମ ରୋଷେଇବାସ ସବୁ ହେଇଯାଏ। ତ ସେଇ ଟାଇମ୍ରେ ବି ୟୁଟ୍ୟୁବରେ ଯେତିକି ହିନ୍ଦୁର ଏଡ଼ିଟୋରିଆଲ୍ ଥାଏ, ତ ମୁଁ ଶୁଣିଦିଏ ସେଇ ଘଣ୍ଟାଟେ ଭିତରେ। ତ ଯେତେବେଳେ ଟାଇମ୍ ପାଏ, I keep on studying. ସେମିତି କିଛି ନାହିଁ କି ମୁଁ 10 ଘଣ୍ଟା ହିଁ ପଢ଼ିବି।
ଏକ୍ଜାମ୍ ଦେଇଛନ୍ତି, ପ୍ରଥମ ଥର ଫେଲ୍ ହୁଅନ୍ତି, ସେ ଭାବନ୍ତି ଯେ ଆମର କିଛି ହେଇପାରିବନି, ତ ସେମାନଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ ଅଧା ବାଟରୁ ଓହରି ଯାଆନ୍ତି?
ମାନେ ମୁଁ 10thରେ ଷ୍ଟେଟ୍ର ଫୋର୍ଥ ରାଙ୍କ ରଖିଥିଲି, ବେଷ୍ଟ 20 ପାଇଥିଲି। ମୁଁ ସବୁବେଳେ ଭାବୁଥିଲି କି ମୁଁ ଭଲ ପାଠ ପଢ଼ୁଛି, ମୁଁ କରିପାରିବି। ଯେତେବେଳେ ଚାକିରି ଛାଡ଼ିଲି ଆଉ ପ୍ରିପାରେସନ୍ ଷ୍ଟାର୍ଟ କଲି ଆଉ କିଛି କନଭର୍ଟ ହେଉନଥିଲା, ମାନେ ରେଜଲ୍ଟ ଆସିଲା ବେଳକୁ ଜଣା ନାହିଁ ହେବ ନ ହେବ, ସେତେବେଳେ ନିଜ ଉପରେ ଗୋଟେ ସେଲ୍ଫ ଡାଉଟ୍ ଆସିଲା, ଯେଉଁଟା ଆପଣ କହିଲେ ପିଲାମାନଙ୍କର ଫାର୍ଷ୍ଟ ଟାଇମ୍ ନହେଲେ ଭାବନ୍ତି କି ମୁଁ କିଛି କରିପାରିବିନି। ସେଇ ଜିନିଷଟାକୁ ଫାଇଟ୍ କରିକି ବଢ଼ିବାର ଅଛି ଆଗକୁ କି ନାଇଁ ହେବ। ମୁଁ କହିବାକୁ ଚାହିଁବି କି ସିଭିଲ୍ ସର୍ଭିସେସ୍ if convert ନହେଲା, it is not the end of life. ଜୀବନରେ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ ଟାଇମ୍ରେ ଯେତିକି ଆପଣ ନଲେଜ୍ ଗେନ୍ କରନ୍ତି, that is tremendous. ଆପଣ ତାକୁ ଏତେ ସାରା ଆଭେନ୍ୟୁଜ୍ରେ ୟୁଜ୍ କରିପାରିବେ ଆଉ ତାକୁ ଆଗକୁ ନେଇପାରିବେ କି ଏଇଟା ଅଲ୍ଟିମେଟଲି ଆପଣଙ୍କର ଏମ୍ କ'ଣ ଥିଲା ସିଭିଲ୍ ସର୍ଭିସେସ୍ ଜଏନ୍ କରି? ଲୋକଙ୍କର ଭଲାଇ କରିବା ପାଇଁ। ସେଇଟା ଆପଣ ନିଜ ନଲେଜରୁ କେଉଁ ବି ସେକ୍ଟରରେ କରିପାରିବେ। So using that knowledge, I would suggest everyone who is watching it କି ଆପଣମାନେ ଏଇଆ ଭାବନ୍ତୁନି କି ମୋର ସରିଗଲା, ଫେଲିୟର ହେଇଗଲା ତ ଆଉ I am good for nothing. ନାଇଁ, ଆପଣ ଯେତିକି ନଲେଜ୍ ପାଇଛନ୍ତି ତାକୁ ୟୁଜ୍ କରନ୍ତୁ and it is absolutely not the end of your life. ଲାଇଫ୍ରେ ବହୁତ କିଛି ଅଛି ଆଉ କରିବାକୁ।
ଆଗକୁ କରିବା କ'ଣ ସବୁ ଲକ୍ଷ୍ୟ ରହିଛି?
ଫିଲହାଲ ମୁଁ ୟୁପିଏସ୍ସିର ମେନ୍ସ ଦେଇଛି, ତ I am keeping my fingers cross. ତ ଆଇଏଏସ୍ର ତ ମୋର ଇଚ୍ଛା ଅଛି ହିଁ, ତ ତା ପାଇଁ ହିଁ ପ୍ରିପାରେସନ୍ କରିବି ଆଉ।
କଷ୍ଟ କରିଥିଲେ ଏବଂ ଶେଷରେ ସଫଳ ମଧ୍ୟ ହୋଇଛନ୍ତି ସଞ୍ଜିତା ମହାପାତ୍ର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।